Hello friends, very good morning. ତ ଆଜି ସକାଳଟା ବହୁତ ସ୍ପେଶାଲ୍ ସକାଳ। କ'ଣ ପାଇଁ? ଆଜି ମୁଁ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ାରେ ଆଉ ଆମର ଏଠି ଇଲେକ୍ସନ୍, ତ ଭୋଟ ଦେବା ପାଇଁ ଯିବା। କେମିତି କ'ଣ ଭୋଟ ଦିଆହେଉଛି ଦେଖି ଏକ୍ସପିରିଏନ୍ସ କରିବା। ଫାଷ୍ଟ ଟାଇମ୍ ଦେଇଥିଲି ବୋଧେ, ହେଇଗଲାଣି ବହୁତ ଦିନ ତଳେ। ତ this is the second time I'm voting. ତ ଚାଲନ୍ତୁ ଦେଖିବା, ଭୋଟ ଦେଇକି ଯିବା। ସାଙ୍ଗରେ ମୋ ବୋଉକୁ ସାଙ୍ଗରେ ନେଇକି ଯିବି, ଭୋଟ ଦେଇକି ଆସିବୁ। ବୋଉ ତାର ପୂଜା କରିବା ଲାଗିଛି, ଭୋଟ ଦେବାକୁ ଯିବ ଏବେ। ଆଡ଼େ ଟିକେ ବୋଉ ଅନାନି। ଆଜି ଫାଷ୍ଟ ଟାଇମ୍ ବୋଉ ଆଜି ଆସିବ ଆମର ୟୁଟ୍ୟୁବରେ। ତ ଆମେ ଚାଲିଲୁ ଭୋଟ ଦେବା ପାଇଁ। ବୋଉ ଭୋଟ ଦେବ। ଟିକେ ଆଙ୍ଗୁଠି ଦେଖେଇଦେଲୁ ତୋର ଆଙ୍ଗୁଠି। କ'ଣ ଦେଖୁଛୁ ତା ଦେହରେ ରହିଥା, ଆସିଲା ପରେ ଦେଖିବୁ। ଚାଲ ଚାଲ, ବାଏ ବାଏ। ହାଇ ଗାଇଜ୍, ଦେଖନ୍ତୁ ଆମେ ଭୋଟ ଦେଇକି ଚାଲି ଆସିଲେ ଏବେ ଜଷ୍ଟ। ମାମୁନ୍ ତାଙ୍କର ଆମ ଏପଟରେ ଉଠିନି ଭୋଟର ଲିଷ୍ଟରେ, ତ ସିଏ ଆଉ ଦେଇବାକୁ ଯାଇପାରିଲେନି। ଆଉ ସେ ତାଙ୍କର ସେପଟରେ ଉଠିଥିବ, ସେ ଯାଇ ଦେବେ। ନେଇକି ପଳେଇ ଆସିଲି ଚିକେନ୍। ଚିକେନ୍ କଷା ହେବ, ଖାଇ ପିଇ ଦେବା। ଖାଇଦେଇ ବସିଯିବା ଅଫିସ୍ କାମରେ, ୱାର୍କ ଫ୍ରମ୍ ହୋମ୍। ଚାଲନ୍ତୁ, ଚିକେନ୍ କଷାଟା ଆଜି ମୁଁ କଷିବି, ଦେଖିବେ କେମିତି କ'ଣ ହେଇଛି। ଏଟା କ'ଣ ଧୂଆଁଧାର ହେଉଛି ଶାଗ ନା କଣ? ଧୂଆଁଧାର ଶାଗଟା ନା କଣ? ଷ୍ଟିମ୍ ନେଲା ଭଳିଆ ହେଇଗଲା କାମ ଆଉ। ଶାଗ ଶାଗ ଖାଇଲ,
ଯିଏ ରୋଷେଇ କରୁଛି ତାର ଷ୍ଟିମ୍ ନେଇ ହେଇଯାଉଛି।
ଶାଗ ଶାଗ ଖାଇଲ ଆଉ ଷ୍ଟିମ୍ଟା ବି ନେଇଗଲ ଆଉ।
ହଁ। ମେଥି ଶାଗକୁ ବେସର ଦେଇକି କଲେ ଭଲ ଲାଗିବ। ଇଏ ଗୋଟେ ଟାଇପର ଶାଗ ଭଜା ହେଲା। କିନ୍ତୁ ମେଥି ଶାଗ ଦେହ ପାଇଁ ବହୁତ ଉପକାରୀ। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ।
ପିତା ଶାଗ ଭଳିଆ।
ହଁ, ପିତା ଶାଗର ତ ପିତା ଟେଷ୍ଟଟା ପିତା ଆସିବ, କିନ୍ତୁ ମେଥି ଶାଗର କଷା ଟିକେ ଲାଗେ। ସେ କଷା ଇଏଟାକୁ ଦୂର କରିବା ପାଇଁ ତ ଟମାଟୋ ଦିଆହେଉଛି। ଛୋଟ ଛୁଆମାନେ ପସନ୍ଦ କରନ୍ତିନି ଖାଇବା ପାଇଁ। ଏମିତି ଟମାଟୋ ଦେଇକି ଭାଜିଲେ ଛୋଟ ଛୁଆମାନେ ଭଲ ପାଆନ୍ତି। ଆଉ ଯୋଉଟା ପାଟିକି ଭଲ ଲାଗେ, ସେଟା ତ ଦେହ ପାଇଁ ଖରାପ ପ୍ରାୟ ହେଇଥାଏ। ଯୋଉଟା ପାଟିକି କଷା କିମ୍ବା ପିତା ଲାଗେ, ସେଇଟା ଦେହ ପାଇଁ ହିତ ବୋଲି ମୁଁ ଛୁଆବେଳୁ ଶୁଣିଛି।
ଆମର ଧୂଆଁଧାର ମେଥି ଶାଗ ରେଡ଼ି ହେଇଗଲା।
ମେଥି ଶାଗ ଶେଷ ପ୍ରସ୍ତୁତ ଶେଷ।
ଶେଷ ତ।
ତାକୁ ଆପଣ ଭାତରେ ଖାଇପାରିବେ, ଯେଉଁମାନେ ରୁଟିରେ ବି ସେମିତି ଖାଇପାରିବେ। ମେଥି ଶାଗରେ ତ ଆପଣ ଚାହିଁଲେ ପରଟା ବି କରିପାରିବେ, ପୁରୀ ବି ଛାଣିପାରିବେ। ସବୁଥିପାଇଁ ଯେହେତୁ ଉପକାରୀ ଦେହ ପାଇଁ।
ଆଉ କରିବ ନେକ୍ସଟ ଭିଡ଼ିଓରେ ଆଉ ପୁରୀ ଆଉ।
କରିବି, ଆପଣଙ୍କୁ ସେୟାର କରିବି।
ଭାତ ବଢ଼ା ହେଲା ଜଷ୍ଟ, ଭାତ, ରୁଟି, ଚିକେନଟା ଟିକେ କଷା ହେଇଛି ଇଏରେ କିନି, ଚୁଲିରେ ରୋଷେଇ ହେଇଛି। ଦେଖନ୍ତୁ କେମିତି ଲାଲ ଲାଲ ତରକାରୀ ହେଇଛି। ଦାବି ଦେବା ଟିକେ, ତାପରେ ଯାଇକି ବସିଯିବା କାମରେ ଆଉ।